ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିଜୟ ଉତ୍ସବ ବୁଧବାର ଏକ ବଡ଼ ଦୁର୍ଘଟଣାରେ ପରିଣତ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ବିଜେତା ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଜମା ହୋଇଥିବା ଭିଡ଼ରେ ଦଳାଚକଟା ହୋଇଥିଲା। ଏହି ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହା ପୂର୍ବରୁ ମହାକୁମ୍ଭରେ ମଧ୍ୟ ଏକ ସମାନ ଦଳାଚକଟାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆସନ୍ତୁ ଜାଣିବା ଦଳାଚକଟା କ'ଣ, ଏହା ପଛରେ ବୈଜ୍ଞାନିକ କାରଣ କ'ଣ ରହିଛି, ସମ୍ପୂର୍ଣ୍ଣ ବୁଝିବା। ଆମେରିକୀୟ ପ୍ରାକୃତିକବିତ୍ ଚାର୍ଲସ ୱିଲିୟମ ବିବେ 1921ରେ ପ୍ରଥମେ ଭିଡ଼ ସମ୍ପର୍କରେ ଆଣ୍ଟ ମିଲ୍ ତତ୍ତ୍ୱ ଦେଇଥିଲେ। ସେ 370 ମିଟର ବ୍ୟାସ ବିଶିଷ୍ଟ ଏକ ପିମ୍ପୁଡ଼ି ଚକ୍ର ଦେଖିଥିଲେ। ପ୍ରତ୍ୟେକ ପିମ୍ପୁଡ଼ିକୁ ଏକ ଚକ୍ର ସମ୍ପୂର୍ଣ୍ଣ କରିବାକୁ 2.5 ଘଣ୍ଟା ସମୟ ଲାଗିଥିଲା। ସେ ଏହାକୁ ଡେଥ୍ ସ୍ପାଇରାଲ ବା ମୃତ୍ୟୁ ଚକ୍ର ବୋଲି କହିଥିଲେ। ପିମ୍ପୁଡ଼ିମାନଙ୍କ ବିଷୟରେ ଏକ ଅଜଣା କଥା ହେଲା ଯେ ଯେତେବେଳେ ସୈନିକ ପିମ୍ପୁଡ଼ି ଫେରୋମୋନ୍ ହରମୋନ୍ ଟ୍ରାକ୍ରୁ ବାଟ ହୁଡ଼ିଯାଆନ୍ତି, ସେତେବେଳେ ସେମାନେ ନିଜ ଗୋଠରୁ ଅଲଗା ହୋଇ ଗୋଲାକାର ଚକ୍ରରେ ଘୂରିବାକୁ ଲାଗନ୍ତି। ଏହାକୁ ଡେଥ୍ ସ୍ପାଇରାଲ ବା ମୃତ୍ୟୁ ଚକ୍ର କୁହାଯାଏ। ଏହା ଏଥିପାଇଁ ହୁଏ କାରଣ ସେମାନେ ଜଣକ ପଛରେ ଜଣେ ଅନ୍ଧ ଭାବେ ଚାଲନ୍ତି ଏବଂ ଏକ ଗୋଲାକାର ଚକ୍ର ତିଆରି କରନ୍ତି। ଘୁରୁଥିବା ବେଳେ ସେମାନେ ଥକି ମରିଯାଇପାରନ୍ତି। ଏହା କେତେକ ନିର୍ଦ୍ଦିଷ୍ଟ ପ୍ରଜାତିର ପ୍ରଜାପତି ଏବଂ ମାଛମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଇଛି। ସେମାନେ ପରସ୍ପର ଉପରେ ଅଧିକ ନିର୍ଭର କରନ୍ତି। ତେଣୁ ଯେତେବେଳେ ଗୋଟିଏ ପିମ୍ପୁଡ଼ି ବାଟ ହୁଡ଼ିଯାଏ, ଅନ୍ୟମାନେ ମଧ୍ୟ ତା ସହିତ ଦିଗହରା ହୁଅନ୍ତି। ଏହା ହିଁ ଭିଡ଼ର ମନୋବିଜ୍ଞାନ। କିଥ୍ ଷ୍ଟିଲ୍ଙ୍କ ମତରେ କେତେକ ସ୍ଥାନରେ ଯେତେବେଳେ ସେମାନେ ଜାଣନ୍ତି ଯେ କୌଣସି କାର୍ଯ୍ୟକ୍ରମରେ ଅତ୍ୟଧିକ ଉତ୍ସାହୀ ଭିଡ଼ ଆସିବ, ସେମାନେ ସତର୍କତା ଅବଲମ୍ବନ କରନ୍ତି। ତଥାପି ସେ କହିଛନ୍ତି ଯେ କେତେକ ଲୋକ ବଡ଼ ଭିଡ଼କୁ ଛୋଟ ଗୋଷ୍ଠୀରେ ବିଭାଜନ କରିବା ପାଇଁ ମଞ୍ଚ ପାଖରେ ବାଡ଼ ଲଗାନ୍ତି। ଏହାଦ୍ୱାରା ସୁରକ୍ଷା ଅଧିକାରୀ କିମ୍ବା ଜରୁରୀ ନିକାଶ ପାଇଁ ରାସ୍ତା ମଧ୍ୟ ତିଆରି ହୋଇପାରେ। ମହାକୁମ୍ଭରେ ମଧ୍ୟ ଏପରି ଏକ ଦୁର୍ଘଟଣା ଘଟିଥିଲା, ଯେତେବେଳେ ଉତ୍ସାହୀ ଭିଡ଼ ସକାଳେ ସ୍ନାନ ପାଇଁ ଆଗକୁ ବଢ଼ୁଥିଲେ। ଦଳାଚକଟା ପଛରେ ଭିଡ଼ର ଆକାର ମଧ୍ୟ ଏକ ନିର୍ଣ୍ଣାୟକ କାରଣ। ଭିଡ଼ର ଘନତ୍ୱ ଅର୍ଥାତ୍ କମ୍ ଜାଗାରେ ଅଧିକ ଲୋକଙ୍କ ଉପସ୍ଥିତି ଏପରି ଦଳାଚକଟାକୁ ଘାତକ କରିପାରେ। ସାଧାରଣତଃ ସମସ୍ତେ ଏକ ଦିଗରେ ଦୌଡ଼ିବା ପାଇଁ ଏକ ଉତ୍ପ୍ରେରକ ଆବଶ୍ୟକ ହୁଏ। ହଠାତ୍ ବର୍ଷା କିମ୍ବା ବରଫ ପଡ଼ିବା ହେତୁ ସମସ୍ତେ ଲୁଚିବା ପାଇଁ ଦୌଡ଼ିବାକୁ ବାଧ୍ୟ ହୋଇପାରନ୍ତି। ସାଇନ୍ସରେ ପ୍ରକାଶିତ ଏକ ଗବେଷଣା ଅନୁଯାୟୀ ଉତ୍ସବ ଭଳି ଘଟଣାରେ ଦଳାଚକଟା ଏବଂ ଚାପି ହେବା ଭୟଙ୍କର ଘଟଣା ଘଟିଥାଏ। ସେତେବେଳେ ଘଟେ ଯେତେବେଳେ ଲୋକଙ୍କ ଏକ ଗୋଷ୍ଠୀ ବିପଦଜନକ ଭାବେ ଭିଡ଼ ହୋଇଥାଏ। ଯେତେବେଳେ ଏହି ସଂଖ୍ୟା ପ୍ରତି ବର୍ଗ ମିଟରରେ 5 ଜଣ ପର୍ଯ୍ୟନ୍ତ ହୁଏ, ତେବେ ପରିବେଶ ସଂକୁଚିତ ହୋଇଯାଏ। କିନ୍ତୁ ଯେତେବେଳେ ଏହି ସଂଖ୍ୟା ପ୍ରତି ବର୍ଗ ମିଟର 8ରୁ 10 ଜଣ ପର୍ଯ୍ୟନ୍ତ ପହଞ୍ଚେ, ତେବେ ପରସ୍ପରକୁ ଚାପି ଦିଅନ୍ତି। ଏପରି ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ଉପରେ ଚାପ ପଡ଼େ, ଯାହା ସେମାନଙ୍କୁ ସିଧା ଠିଆ ହେବାକୁ ଦିଏ ନାହିଁ। ଜଣେ ପଡ଼ିଲା ପରେ ତାଙ୍କ ଉପରେ ଆଉ କିଛି ପଡ଼ିଯାଆନ୍ତି। ଏହାଦ୍ୱାରା କେତେକ ଲୋକଙ୍କର ଚାପି ହୋଇ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇପାରେ। ଆରସିବି ଉତ୍ସବ ଦଳାଚକଟା ମଧ୍ୟ ଏହି କାରଣରୁ ଘାତକ ହୋଇଥିଲା। ପ୍ରକାଶିତ ଏକ ଆର୍ଟିକିଲ ଅନୁଯାୟୀ ଜଣେ ବ୍ୟକ୍ତି ପ୍ରାୟ 2 ବର୍ଗ ଫୁଟର ଜାଗା ଦଖଲ କରେ ଏବଂ 1ରୁ 2 ପ୍ରତି ବର୍ଗ ମିଟର ଘନତ୍ୱରେ ବ୍ୟକ୍ତିମାନେ ବିନା ସଂସ୍ପର୍ଶରେ ମୁକ୍ତ ଭାବେ ଚଳପ୍ରଚଳ କରିପାରନ୍ତି। ଯଦିଓ ଲୋକେ ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି, ଏହି ଘନତ୍ୱରେ କେହି ବାଧାଗୁଡ଼ିକ ଏଡ଼ାଇ ପାରନ୍ତି ନାହିଁ। ଏପରି ଜାଗାରେ ଘାତକ ଦଳାଚକଟା ଆଶଙ୍କା ସବୁଠାରୁ କମ୍ ରହିଛି। ପ୍ରତି ବର୍ଗ ମିଟରରେ 3 କିମ୍ବା 4 ଜଣ ଥିଲେ ମଧ୍ୟ ବିପଦ କମ୍ ରୁହେ, କିନ୍ତୁ ପ୍ରତି ବର୍ଗ ମିଟରରେ 5 ଜଣ ଥିଲେ ଚାଲିବା କଷ୍ଟକର ହୁଏ। ପ୍ରତି ବର୍ଗ ମିଟରରେ 7 ଜଣ ଥିଲେ ବ୍ୟକ୍ତିମାନେ ପରସ୍ପରକୁ ଚାପିବା ଆରମ୍ଭ କରନ୍ତି ଏବଂ ସ୍ୱେଚ୍ଛାକୃତ ଭାବେ ହଲଚଲ କରିବାରେ ଅସମର୍ଥ ହୁଅନ୍ତି। 10 ଜଣ ପର୍ଯ୍ୟନ୍ତ ହେଲେ ଭିଡ଼ ଏକ ତରଳ ପଦାର୍ଥ ଭଳି ଆଚରଣ କରିବା ଆରମ୍ଭ କରେ। ଏହା ଅତ୍ୟନ୍ତ ବିପଦଜନକ ହୋଇପାରେ। ଏପରି ସ୍ଥିତିରେ ଭିଡ଼ରେ ଚଳମାନ ଲୋକଙ୍କର ପଡ଼ିବାର ବିପଦ ବଢ଼ିଯାଏ। ବ୍ୟକ୍ତିମାନେ ଚାପି ହୋଇ ମରିପାରନ୍ତି।